ଆଜିଠୁ ମାଟ୍ରିକ ବୋର୍ଡ 3082 କେନ୍ଦ୍ରରେ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସବୁ ସେଣ୍ଟରରେ ଲାଗିଛି ସିସିଟିଭି କ୍ୟାମେରା। 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ସରିବ ପ୍ରକ୍ରିୟା। ଏଯାଏଁ 39,500 ଜଣଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ଆଲୋଚନା। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସାରିବା ଉପରେ ଗୁରୁତ୍ୱ। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତକାଲି ମଣ୍ଡି ଅବ୍ୟବସ୍ଥାକୁ ନେଇ ହୋଇଥିଲା ପ୍ରବଳ ହଙ୍ଗାମା। ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ସଂସ୍ଥାକୁ ଟଙ୍କା ଦେଇନି ରାଜସ୍ୱ ବିଭାଗ। ଜୋବ୍ରାସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 9.5 କୋଟି ନଦେଲେ ଅଫିସରେ ଝୁଲିବ ତାଲା। ଏମ୍କେସିଜିରେ ପୀତବାସ ହତ୍ୟା ମାମଲାରେ ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା ଏବଂ ହାଇ ଡାଇବେଟିସ୍ ଯୋଗୁଁ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। କ୍ୟାଜୁଆଲିଟି ବିଭାଗରେ ଚାଲିଛି ଚିକିତ୍ସା। ମଦ ବିରୋଧରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ନହୁଲିଆ ବଜାରରେ ଭାଙ୍ଗିଲେ ଚୋରା ମଦ ଦୋକାନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ନିଜ ସୁରକ୍ଷା ପାଇଁ ନେଲେ ପଦକ୍ଷେପ। ଚୋରା ମଦ କାରବାର ଯୋଗୁଁ ଅଞ୍ଚଳରେ ବଢୁଥିଲା ଅସାମାଜିକ କାର୍ଯ୍ୟକଳାପ। ଆମେରିକା ସହ ଉତ୍ତେଜନା ଭିତରେ ଇରାନରେ ଏକାଧିକ ବିସ୍ଫୋରଣ। ତେହେରାନ ଆକାଶରେ ଛାଇଗଲା ଧୂଆଁର କଳା ବାଦଲ। ଗୋଟିଏ ପଟେ କୂଟନୈତିକ ଆଲୋଚନା, ଅନ୍ୟପଟେ ସାମରିକ ଉପସ୍ଥିତି ଜାହିର କରୁଛି ଟ୍ରମ୍ପ ପ୍ରଶାସନ। ସେପଟେ ଖାମନେଇଙ୍କ କାଉଣ୍ଟର ରଣନୀତି। ଟି20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଚତୁର୍ଥ ବିଜୟ। ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇଲା ସୂର୍ଯ୍ୟ ବାହିନୀ। ଲିଗ୍ ପର୍ଯ୍ୟାୟରେ ଅପରାଜୟ ଭାରତ। ସୁପର 8ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ମ୍ୟାନ୍ ଇନ୍ ବ୍ଲୁ।